ବ୍ରହ୍ମପୁର ସ୍ଥିତ ନାଳନ୍ଦା ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚାରିଜଣ ଶିକ୍ଷାର୍ଥୀ ମେଡିକାଲ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। 2023 ୟୁଜିଏନ୍ଇଇଟି ପରୀକ୍ଷା ଫଳ ଅନୁଯାୟୀ ଛାତ୍ରଛାତ୍ରୀମାନେ 600ରୁ ଉର୍ଦ୍ଧ୍ୱ ମାର୍କ ରଖି ସୁନାମ ଅର୍ଜନ କରିଛନ୍ତି। ସେମାନେ ହେଲେ ଜି ଉଦୟ କିରଣ 665, କେ ସୁବ୍ରତ କୁମାର ରେଡ୍ଡି 665, ଅମିଷା ଦାସ 621, ମାନସ ରଞ୍ଜନ ବେହେରା 614 ନମ୍ବର ରଖିଛନ୍ତି। ଅନୁଷ୍ଠାନର ମୁଖ୍ୟ ଶ୍ରୀ କାଳୀଚରଣ ସାହୁ ପିଲାଙ୍କୁ ଅଭିନନ୍ଦନ ଦେଇ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସାରା ଦକ୍ଷିଣ ଓଡ଼ିଶା ପାଇଁ ନାଳନ୍ଦା ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛି ଏବଂ ଆଗାମୀ ଭବିଷ୍ୟତରେ ପିଲାମାନେ ଆହୁରି ଅଧିକ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବେ ବୋଲି ସେ କହିଛନ୍ତି।
ନମସ୍କାର, ମୁଁ ମାନସ ରଞ୍ଜନ ବେହେରା। ଚଳିତ 2023 ନିଟ୍ ଏକ୍ଜାମରେ ମୁଁ 614 ମାର୍କ ରଖିଛି ଏବଂ
କାହିଁକି ଚାହିଁଲେ ମେଡ଼ିକାଲ ଯିବା ପାଇଁ ବୋଲି, କ'ଣ ଥିଲା ସ୍ୱପ୍ନ?
ମେଡ଼ିକାଲ ମୁଁ 10th ପରେ, 10th exam ସରିଲା। 10th exam ସରିଲା ପରେ ମୁଁ 2020ରେ ନାଳନ୍ଦା ଜଏନ୍ କଲି। ନାଳନ୍ଦା ଜଏନ୍ କରିବା ପୂର୍ବରୁ ମୁଁ ଭାବୁଥିଲି ଗୋଟେ ସାଇଣ୍ଟିଷ୍ଟ ହେବି ବୋଲି। କିନ୍ତୁ ଏଇଠି ଆସିଲା ପରେ ଆମେ ସବୁ ପଢ଼ାପଢ଼ି ଦେଖିଲି, ଟିଚର୍ମାନଙ୍କ କୋପରେସନ୍ ବହୁତ ଭଲ ଥିଲା। ତେଣୁ ଇଚ୍ଛା ହେଲା କ'ଣ ଟିକେ ବଡ଼ କରିବା ପାଇଁ।
ଦାସ, ମୁଁ ଏଇ ବିଦ୍ୟାଳୟର ଛାତ୍ରୀ ଥିଲି ଆଉ ଏଥର ଚଳିତ ନିଟ୍ ପରୀକ୍ଷାରେ ମୁଁ 621 ମାର୍କ ରଖି କୃତକାର୍ଯ୍ୟ ହେଇଛି।
କେମିତି ରହିଥିଲା ପଢ଼ାପଢ଼ି, କେମିତି ରହିଥିଲା?
ପଢ଼ାପଢ଼ି ଆମ କଲେଜର ଷ୍ଟଡ଼ି ମେଟେରିଆଲ୍ ମୋ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିଲା ଆଉ ସେ ଷ୍ଟଡ଼ି ମେଟେରିଆଲ୍ ଯୋଗୁଁ ହିଁ ମୁଁ ଚେଷ୍ଟା କରିଥିଲି କି ମୁଁ ଏକ୍ଜାମ୍ ପ୍ରଚେଷ୍ଟା କରିଥିଲି କି ଦେବି ବୋଲି ଆଉ ବହୁତ ହେଲ୍ପଫୁଲ୍ ହେଇଥିଲା କଲେଜର। ଭୟ ତ ରହିବ ଯେହେତୁ ଆମେ ଏକ୍ଜାମ୍ ଦେଉଛୁ, କିନ୍ତୁ ତଥାପି ମୋର କନସେପ୍ଟ ଯେହେତୁ କ୍ଲିଅର୍ ଥିଲା, ମୁଁ ଦୃଢ଼ତାର ସହିତ ଏକ୍ଜାମ୍ ଦେଇଥିଲି।
ନମସ୍କାର, ମୋ ନାଁ ଜି ଉଦୟ କିରଣ।
କେଉଁଠି ଅଛ ଭାଇ?
ହଁ, ଘର ପିତ୍ତଳ।
ଆଚ୍ଛା, କ'ଣ କହିବେ, ଆପଣ ସ୍ୱପ୍ନ ସଫଳ କରିଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି, କାରଣ ଦଶମ ପରେ ବି ମୁଁ ଭାବିଥିଲି କ'ଣ ମୁଁ ନିଜେ ଡକ୍ଟର ଗୋଟେ ହେବି। ତାପରେ ନାଳନ୍ଦା ଶ୍ରୀରେ ଜଏନ୍ ହେବା ଯୋଗୁଁ, ଟିଚର୍ମାନଙ୍କ ପ୍ରୋତ୍ସାହନ ଏବଂ ସେମାନଙ୍କର ଷ୍ଟଡ଼ି ମେଟେରିଆଲ୍ ଯୋଗୁଁ ମୁଁ ବହୁତ ଖୁସି ଏବଂ ସେହି ଷ୍ଟଡ଼ି ମେଟେରିଆଲ୍ରୁ ବି ପ୍ରାୟ କୋଶ୍ଚିନ୍ ଡାଇରେକ୍ଟ ନିଟ୍ରୁ ଆସିଥିବାରୁ ମୁଁ ଦେଖି ବହୁତ ଖୁସି ଅନୁଭବ କରୁଛି।
କେଉଁ ସବଜେକ୍ଟଟା କଷ୍ଟ ରହିଥିଲା, କେମିତି ପଢ଼ାପଢ଼ି ରହିଥିଲା?
ହଁ, ପଢ଼ାପଢ଼ି ତ ଠିକ୍ ଥିଲା। ପ୍ରାୟ ଫିଜିକ୍ସ ଇଜି ଥିଲା ମୋ ପାଇଁ ଆଉ ବାୟୋଲୋଜି ବି ଠିକ୍ ଠାକ୍ ଥିଲା। କେମିଷ୍ଟ୍ରି ମଡରେଟ୍ ଲେଭେଲ୍ ଥିଲା ପ୍ରାୟ।
କେତେ ସମୟ ପଢ଼ାପଢ଼ି?
7ରୁ 8 ଘଣ୍ଟା।
ନିଜ ଜୁନିୟରମାନଙ୍କୁ କ'ଣ କହିବାକୁ ଚାହିଁବେ?
ହଁ, ଭଲସେ ପଢ଼ାପଢ଼ି କରନ୍ତୁ ଆଉ ନିଜ ଇଣ୍ଟରେଷ୍ଟରେ, ଯେଉଁ ଲାଇନ୍ ଇଣ୍ଟରେଷ୍ଟ ଅଛି, ଆଗଠୁ ନିଜ କଳାକୁ ଦେଖିଦିଅନ୍ତୁ।
ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ୍ କହୁଥିଲି, ମନୋଜ କୁମାର ସାହୁ।
କେତେ ଜଣ ପରୀକ୍ଷା ଦେଇଥିଲେ, କେତେ ଜଣ ପାସ୍ ହେଇଛନ୍ତି?
ଆମର 30+ ଷ୍ଟୁଡେଣ୍ଟସ୍ ଥିଲେ, ନିଟ୍ ପାଇଁ ଏକ୍ଜାମ୍ ଦେଇଥିଲେ। ସେଥିରୁ ଆମର ସାର୍ ପ୍ରାୟ ଛଅ ଜଣ ଭଲ ମାର୍କ ରଖିଛନ୍ତି, କିନ୍ତୁ ଏବଭ୍ 600 ଉପରେ ଚାରି ଜଣ ଅଛନ୍ତି। ଆମର କେ ଉଦୟ କିରଣ ଯେଉଁଟା ଯିଏକି ଆମର 565, 665 ମାର୍କ ରଖିଛନ୍ତି। କେ ସୁବ୍ରତ କୁମାର, ସିଏ ବି 665 ରଖିଛନ୍ତି। ଅମିଷା ଦାସ, ସିଏ ରଖିଛନ୍ତି 621 ଆଣ୍ଡ ଆମର ମାନସ ରଞ୍ଜନ ବେହେରା 614 ମାର୍କ ରଖିଛନ୍ତି।
ଯେହେତୁ ପିଲାମାନେ ସାର୍ମାନଙ୍କୁ, ନିଜ ଟିଚରମାନଙ୍କୁ ଶ୍ରେୟ ଦେଇଛନ୍ତି, କେମିତି ରହିଥିଲା ପଢ଼ାପଢ଼ି ବୋଲି?
ପଢ଼ାପଢ଼ି ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ସେକେଣ୍ଡ ଇୟର୍ରେ ଯେଉଁ ମେଟେରିଆଲ୍ ଦିଆହେଉଛି, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଯେଉଁ କଲେଜ ମେଟେରିଆଲ୍ ଦେଉଛି ଏମିତି, ତ ସେ ମେଟେରିଆଲ୍କୁ ଫୋକସ୍ କରି ସେଇଟା ଟିକେ ଏଣ୍ଟ୍ରାନ୍ସ ବେସ୍ ଟାଇପ୍ର ରହୁଛି, ଏଣ୍ଟ୍ରାନ୍ସର ଟୋଟାଲି ଫୋକସ୍ ରହୁଛି। ସେ ମେଟେରିଆଲ୍ ଡେଲି ଟେଷ୍ଟ ହେଉଛି, ଡେଲି ଟେଷ୍ଟ ଏକ୍ଜାମ୍ ଯୋଗୁଁ ଏସବୁ ପସିବଲ୍ ହେଇପାରୁଛି।
କ'ଣ ରହିଛି ସେମାନଙ୍କ ପାଇଁ ସେ ଆଗକୁ କ'ଣ କରିପାରିବେ?
ଆଗକୁ ସେମାନେ ତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଗକୁ ଭଲ ପିଜି କରିବେ, ମାନେ ପିଜି କରିବେ, MBBS ହେବ, ତାପରେ ସୁପର ସ୍ପେଶାଲିଷ୍ଟ ହେବେ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।